ମାଛ କିଣିବା ପାଇଁ ଆସିଥିଲୁ, ଘରେ ଖାଇବା ପାଇଁ ମାଛ ଟିକେ ନେବା ପାଇଁ ଆସିଥିଲୁ। ଦେଖାଯାଉ କେମିତି କ'ଣ ଇଏ ହେଉଛି। ରେଟ୍ ତ ବହୁତ ଏମାନେ କ'ଣ କରୁଛନ୍ତି। ବାଂଲାଦେଶୀ ମାନେ ତ ସବୁ ଅନୁପ୍ରବେଶକାରୀ ସବୁ ଏଠି ଭରିକି ସବୁ ରହିଛନ୍ତି। ରେଟ୍ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇପାରୁନି। ଦେଖାଯାଉ, ଏବେ ତ ଗୋଟେ ବୋଟ୍ ପହଞ୍ଚିଛି, ତା ସାଙ୍ଗରେ କନସଲ୍ଟ କରି କ'ଣ କେମିତି କ'ଣ କରିବୁ ଆମେ, ଦେଖାଯାଉ।
ତ ମାଛ ନେବା ପାଇଁ ଆମେ ଆସିଥିଲୁ। ଶୁଣିଥିଲୁ କଷାଫଳ ମାଛ ପାଇଁ ପ୍ରସିଦ୍ଧ, ମାଛ ବେପାର ପାଇଁ। ତ ଆମେ ଆସିଥିଲୁ ସବୁ ମାଛ ଟିକେ ଘର ପାଇଁ ନେଇଥାନ୍ତୁ ମାଛ। କିନ୍ତୁ ଏଠି ଯାହା ଆସିକି ଆମେ ଦେଖୁଛୁ, ଏଠି ସବୁ ବଡ଼ ବଡ଼ ବେପାରୀ ସବୁ ଅଛନ୍ତି। ଆଉ ତାପରେ ଏଠିକାର ଯେତେ ସବୁ ଏଇ ଫିସରମ୍ୟାନ୍ ଅଛନ୍ତି, ସବୁ ଆମେ ଦେଖୁଛୁ ବାଂଲାଦେଶୀ ଲୋକ ଏବଂ ଏମାନେ ସବୁ ବାହାରିଆ ଲୋକ ଦେଖିଲା ମାନେ ଏମାନେ ସବୁ ଲୁଟିବା ପାଇଁ ସବୁ ଚେଷ୍ଟା କରୁଛନ୍ତି।
ବହୁତ ରେଟ୍, ପ୍ରବଳ।
ରେଟ୍ ବହୁତ। ଆମକୁ ଆମେ ଶୁଣିକି ଆମେ ପଳେଇବୁ ବୋଲି ଭାବୁଛୁ। ଆଉ ଆମେ କେନ୍ଦୁଝରରୁ ଆସିଥିଲୁ ଆଜ୍ଞା।
ତ ଆମର ତ ଏଇଟା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବଡ଼ କିମ୍ବା ଓଡ଼ିଶାର ଯେଉଁ ଫିସରିଂ ସେଣ୍ଟରଟା, ଏଠି ସେମାନେ କେମିତି କ'ଣ ଆଡ଼ା ଜମେଇଛନ୍ତି?
କଷା ଫଳଟା ମେନଲି ସାର୍ ଆମର ଓଡ଼ିଶାରେ ହିଁ ଏଇଟା ଅଛି। ଆମେ ଓଡ଼ିଶା ଲୋକ ହେଇକି, ମୟୂରଭଞ୍ଜ ଲୋକ ହେଇକି, କେନ୍ଦୁଝର ଲୋକ ହେଇକି ଆମେ ସେତିକି ବେନିଫିଟ୍ ପାଇପାରୁନାହୁଁ, ଯେହେତୁ ବାଂଲାଦେଶୀ ମାନେ, ଅନୁପ୍ରବେଶକାରୀ ମାନେ ସେମାନେ ଏଇଠି ଡେରା ଜମେଇକି ସବୁ ରଖିଛନ୍ତି। ତାପରେ ସେକେଣ୍ଡଲି, ସେମାନେ କୁଆଡ଼ୁ କେମିତି ପରିଚୟ ପତ୍ର ପାଉଛନ୍ତି, କାହା ଥ୍ରୋରୁ ସେମାନେ ଅନୁପ୍ରବେଶ ଏଠି କରୁଛନ୍ତି, ସେ କଥା ତ ସାର୍ ଆମେ ଜାଣିନି। ଫିର୍ ବି ଦେଖାଯାଉ, ଏବେ ଗୋଟେ ବୋଟ୍ ଲାଗିଛି, ତା ସାଙ୍ଗରେ କନସଲ୍ଟ କରିକି ଆମେ ଜାଣିପାରିବୁ ଯେ ରେଟ୍ କେମିତି କ'ଣ ଇଏ ଅଛି।
Press the subscribe button to stay updated.